ସହଶିକ୍ଷା ଉପକ୍ରମ। ବାଳିକାମାନଙ୍କର ଶିକ୍ଷା ଲାଭ ନିମିତ୍ତ ବାଳିକା ବିଦ୍ୟାଳୟମାନ ରହିଥିଲେ ମଧ୍ୟ ବାଳକ ବିଦ୍ୟାଳୟ ଗୁଡ଼ିକରେ ବାଳିକାମାନଙ୍କ ନିମିତ୍ତ ଅଧ୍ୟୟନର ବ୍ୟବସ୍ଥା କରାଯାଇଛି। ବାଳକମାନଙ୍କ ସହିତ ବାଳିକାମାନଙ୍କର ସହ ଅଧ୍ୟୟନର ଔଚିତ୍ୟ ଦୃଷ୍ଟିରୁ ଯେ ଏ ବ୍ୟବସ୍ଥା କରାଯାଇଛି ତାହା ନୁହେଁ। ଅଧିକାଂଶ ଅଞ୍ଚଳରେ ଛାତ୍ରୀମାନଙ୍କର ଅତିମାତ୍ରିକ ସଂଖ୍ୟାଳପତା ହେତୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା କରିବା ସମ୍ଭବ ହୋଇନାହିଁ। ତେଣୁ ସେମାନଙ୍କୁ ବାଳକ ବିଦ୍ୟାଳୟରେ ଅଧ୍ୟୟନ କରିବା ନିମିତ୍ତ ଅନୁମତି ପ୍ରଦତ୍ତ ହୋଇଅଛି। କିନ୍ତୁ ଦେଶରେ ଏଭଳି କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନୀତି ଦୃଷ୍ଟିରୁ ମଧ୍ୟ ବାଳକମାନଙ୍କ ସହିତ ବାଳିକାମାନଙ୍କର ସହାଧ୍ୟୟନର ପକ୍ଷପାତୀ। ସେମାନେ ସେମାନଙ୍କର ଏହି ମତବାଦ ସପକ୍ଷରେ ବହୁ ଯୁକ୍ତି ବାଢ଼ି ବସିଥାନ୍ତି। ତେଣୁ ଭାବୁକ ଓ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ମଧ୍ୟରେ ଏହା ଆଲୋଚନାର ଏକ ବିଷୟବସ୍ତୁ ହୋଇପଡ଼ିଅଛି। ବିଦ୍ୟାନୁଷ୍ଠାନ ଗୁଡ଼ିକରେ ଛାତ୍ରମାନଙ୍କ ସହିତ ଛାତ୍ରୀମାନଙ୍କର ଏକତ୍ର ଅଧ୍ୟୟନକୁ ସହଶିକ୍ଷା ବୋଲାଯାଏ। ଆମ ଦେଶର ଅଧିକାଂଶ ବିଦ୍ୟାନୁଷ୍ଠାନରେ ବାଳକମାନଙ୍କ ସହିତ ବାଳିକାମାନଙ୍କ ଅଧ୍ୟୟନ କରୁଥିଲେ ମଧ୍ୟ ତାହା ପ୍ରକୃତ ସହଶିକ୍ଷା ନୁହେଁ। କାରଣ ସମଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ସହିତ ଛାତ୍ରୀମାନେ କେବେ ହେଲେ ବିଦ୍ୟାଲୋଚନା ବା ବିଦ୍ୟାଚର୍ଚ୍ଚା କରିନଥାନ୍ତି। ଛାତ୍ରମାନଙ୍କ ସହିତ ଛାତ୍ରୀମାନଙ୍କର କେବେ ହେଲେ କଥୋପକଥନ ବା ଆଳାପ ଆଲୋଚନା ହୋଇନଥାଏ। ଛାତ୍ରୀମାନେ ଭୁଲରେ ମଧ୍ୟ ଛାତ୍ରମାନଙ୍କର ମୁଖ ଅବଲୋକନ କରନ୍ତି ନାହିଁ। ସମ୍ମୁଖରେ ଦଣ୍ଡାୟମାନ ଗମ୍ଭୀର ମୂର୍ତ୍ତି ଶିକ୍ଷାଦାତା ତଥା ଘନକୃଷ୍ଣ କୃଷ୍ଣଫଳକ ବ୍ୟତୀତ ଅନ୍ୟ କୌଣସି ଦିଗକୁ ଭ୍ରୂକୁପାତ କରିବାକୁ ସେମାନେ ମର୍ଯ୍ୟାଦା ହାନିର ବୋଲି ମନେ କରନ୍ତି। ତେଣୁ ଭାରତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ପରିପ୍ରେକ୍ଷୀରେ ସହଶିକ୍ଷାର ଭଲ ଓ ମନ୍ଦ ଆଲୋଚନା କରିବା ଅସଙ୍ଗତ ଅଟେ। ସହଶିକ୍ଷାର ଉପକାରିତା ଏତାଦୃଶ ଭାରତୀୟ ବିଦ୍ୟାନୁଷ୍ଠାନ ଗୁଡ଼ିକରୁ ବିଚାର କରିବା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ପ୍ରକୃତ ସହଶିକ୍ଷା ପ୍ରଚଳିତ ହେଲେ ତାହା କେତେଦୂର କଲ୍ୟାଣକର ଓ କେତେଦୂର କ୍ଷତିକାରକ ହେବ, ତାହା ସୁସ୍ଥ ଅନୁମାନ ତଥା ଦୂରଦୃଷ୍ଟିର ସହିତ ବିଚାର କରିବାକୁ ହେବ। ଉପକାରିତା। ଜଗତର ପ୍ରତ୍ୟେକଟି ବିଷୟ ସମ୍ପୂର୍ଣ୍ଣ ଭାବରେ ଉପକାରିତାହୀନ କିମ୍ବା ସମ୍ପୂର୍ଣ୍ଣ ଭାବରେ ଉପକାରିତା ବିମୁକ୍ତ ନୁହେଁ। ସେହି ଦୃଷ୍ଟିରୁ ବିଚାର କଲେ ସହଶିକ୍ଷାରେ କେତେକ ଉପକାରିତା ନିହିତ ଅଛି ବୋଲି କଳ୍ପନା କରାଯାଇପାରେ। ସହଶିକ୍ଷା ବଳରେ ଛାତ୍ରୀମାନଙ୍କ ପ୍ରତି ଛାତ୍ରମାନଙ୍କଠାରେ ଥିବା ଅଯଥା କୌତୂହଳ ଖର୍ବ ହୋଇ ଛାତ୍ରମାନଙ୍କର ମହାମୂଲ୍ୟବାନ ସମୟ କୌତୂହଳ ଜନିତ ବିନଷ୍ଟି ଦୁର୍ଦ୍ଦଶାରୁ ରକ୍ଷା ପାଏ। ଛାତ୍ରୀମାନେ ମଧ୍ୟ ଛାତ୍ରମାନଙ୍କ ସମୋଚିତ ବ୍ୟବହାରରେ ଅଧ୍ୟୟନ କରି ଛାତ୍ରମାନଙ୍କର କୌତୂହଳ ଜନିତ ଛଳୋକ୍ତି ଓ କୁକଥନରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ନାରୀ ସୁଲଭ ଭୟଭ୍ରାନ୍ତିରୁ ମୁକ୍ତି ଲାଭ କରନ୍ତି। ଶ୍ରେଣୀଗୃହରେ ଛାତ୍ରମାନେ ଛାତ୍ରୀମାନଙ୍କ ଅଧ୍ୟୟନରେ ଉତ୍କର୍ଷ ଏବଂ ପରୀକ୍ଷା ଫଳରେ ସେମାନଙ୍କର ଉତ୍କୃଷ୍ଟତା ଦର୍ଶନରେ ଛାତ୍ରୀମାନଙ୍କର ପ୍ରତି ଛାତ୍ରମାନଙ୍କର ହେୟଭାବ ବିମୂଳିତ ହେବା ସଙ୍ଗେ ସଙ୍ଗେ ଛାତ୍ରୀମାନଙ୍କ ପ୍ରତି ଛାତ୍ରମାନେ ସମ୍ମାନ ଭାବ ପରିପୋଷଣ କରନ୍ତି। ଛାତ୍ରମାନଙ୍କଠାରୁ ଏତାଦୃଶ ସମ୍ମାନ ଲାଭ କରି ଛାତ୍ରୀ ସମ୍ପ୍ରଦାୟ ଛାତ୍ରମାନଙ୍କ ପ୍ରତି ଭଗିନୀ ଭାବରେ ଉଦ୍ବୁଦ୍ଧ ହୁଅନ୍ତି। ଛାତ୍ରଛାତ୍ରୀଙ୍କର ଉପରୋକ୍ତ ପାରସ୍ପରିକ ଶ୍ରଦ୍ଧା ଓ ସମ୍ମାନ ଫଳରେ ଭବିଷ୍ୟତରେ ଉନ୍ନତ ସାମାଜିକ ଜୀବନଯାତ୍ରା ଲାଗି ଏକ ଫଳପ୍ରଦ ବାତାବରଣ ବିକାଶ ଲାଭ କରେ। ସହଶିକ୍ଷା ଫଳରେ ଛାତ୍ରୀମାନେ ଛାତ୍ରମାନଙ୍କର ସାହସିକତା ଓ ନେତୃତ୍ୱ ଗୁଣ ଦ୍ୱାରା ଯେଉଁ ପରିମାଣରେ ସଂକ୍ରମିତ ହୁଅନ୍ତି, ଛାତ୍ରୀମାନଙ୍କର ଧୈର୍ଯ୍ୟ ଓ ସହିଷ୍ଣୁତା ଗୁଣ ଛାତ୍ରମାନଙ୍କୁ ସେହି ପରିମାଣରେ ସଂକ୍ରମିତ କରେ। ଏତାଦୃଶ ସୁସ୍ଥ ସଂକ୍ରମଣ ଫଳରେ ଉଭୟ ସମ୍ପ୍ରଦାୟ ନିଜ ନିଜର ଚରିତ୍ରରେ ଥିବା ଉପରୋକ୍ତ ଆବଶ୍ୟକ ଗୁଣାବଳୀର ଅଭାବ ମୋଚନ କରନ୍ତି। ସହଶିକ୍ଷା ଫଳରେ ପୁରୁଷର ଅଯଥା ଦାମ୍ଭିକତା ଓ ନାରୀ ଜାତିର ଗୌଣ ମନୋଭାବ କ୍ରମଶଃ ଅପସୃତ ହୁଏ। ଅପକାରିତା। ସହଶିକ୍ଷାରେ ବହୁ ଅପକାରିତା ଆଶଙ୍କା କରାଯାଏ। ଏକ ଅପକାରିତା ପ୍ରଧାନତଃ ଯୌନ ସ୍ଖଳନକୁ କେନ୍ଦ୍ର କରି ଘଟିଥାଏ। ବହ୍ନି ପାର୍ଶ୍ୱରେ ଘୃତର ବିଗଳନ ଏକ ସ୍ୱାଭାବିକ କଥା। ଉତ୍କଳୀୟ ସମାଜରେ ଏହି ଧର୍ମର ଏକ ଆପ୍ତବାକ୍ୟ ଅନାଦିକାଳରୁ ପ୍ରଚଳିତ ରହିଛି, ତରୁଣୀ ନିକଟରେ ବ୍ରହ୍ମଚାରୀର ଚିତ୍ତ ସଂଯମ ସମ୍ଭବ ହୋଇପାରେ ନାହିଁ। ଏହି ଚିନ୍ତାକୁ ଦୃଷ୍ଟାନ୍ତ ଦ୍ୱାରା ସ୍ପଷ୍ଟ କରିବାକୁ ଯାଇ ମହାତ୍ମା ତୁଳସୀ ଦାସ କହିଛନ୍ତି, ଯେପରି ଅଳନ୍ଦୁପୂର୍ଣ୍ଣ ପ୍ରକୋଷ୍ଠରେ ବସବାସ କଲେ ପରିଧାନରେ ଅଳନ୍ଦୁର ସ୍ପର୍ଶକୁ ଏଡ଼ି ହୁଏ ନାହିଁ, ସେହିପରି ନାରୀ ସନ୍ନିକଟରେ ଅବସ୍ଥାନ କଲେ ସାଧକ ତାର ଚିତ୍ତଚାଞ୍ଚଲ୍ୟକୁ ଏଡ଼ିପାରେ ନାହିଁ। ଏହି କାରଣରୁ ସାଧକମାନେ ଯାଇ ନାରୀ ସାହଚର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଅଛି। ଗୀତା ଓ ଭାଗବତରେ ମଧ୍ୟ ଏହି ମର୍ମରେ ଉପଦେଶର ଉଲ୍ଲେଖ ଦେଖାଯାଏ। ସାଧକ ନିକଟରେ ନାରୀର କାଷ୍ଠପୁତ୍ତଳି ମଧ୍ୟ ସ୍ଥାପନ କରିବା ଅନୁଚିତ, କାରଣ ପ୍ରମୋଦତ ପ୍ରତିମୂର୍ତ୍ତି ମଧ୍ୟ ସାଧକର ଚିତ୍ତଚାଞ୍ଚଲ୍ୟର କାରଣ ହୋଇଥାଏ। ତେଣୁ ସହଶିକ୍ଷାରେ ଯୌନସ୍ଖଳନକୁ କେନ୍ଦ୍ର କରି ବହୁ ବିପଦର ଶଙ୍କା ପୋଷଣ କରିବା ଅସ୍ୱାଭାବିକ ନୁହେଁ। ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ପ୍ରଭୃତି ୟୁରୋପୀୟ ଦେଶଗୁଡ଼ିକ ଶୀତପ୍ରଧାନ ଦେଶ ହୋଇଥିବାରୁ ସେସବୁ ଦେଶରେ ନାରୀମାନଙ୍କ ଯୌବନ ବିଳମ୍ବରେ ଉପସ୍ଥିତ ହୁଏ। ବାଳିକାମାନେ ରମଣଯୋଗ୍ୟ ହେଲା ବେଳକୁ ସେମାନେ ବିଂଶତମ କିମ୍ବା ତଦୁର୍ଦ୍ଧ୍ୱ ବୟସରେ ଉପନୀତ ହୋଇସାରିଥାନ୍ତି।
ତେଣୁ ଯୌନ ସ୍ଖଳନର ଆଶଙ୍କା ବୟସକୁ ସେମାନେ ମହାବିଦ୍ୟାଳୟ ଅଥବା ବିଶ୍ୱବିଦ୍ୟାଳୟ ଶିକ୍ଷାସ୍ତରକୁ ଆସିଯାଇଥାନ୍ତି। ସେତେବେଳକୁ ସେମାନେ ବିଚାର ଶକ୍ତି ଆସିଯାଇଥାଏ। ଫଳରେ ସ୍ଖଳନର ଆଶଙ୍କା ଆଦି ସୀମାବଦ୍ଧ ହୋଇପଡ଼ିଥାଏ। ବରଂ ସେ ସମୟରେ ସେମାନଙ୍କର ପ୍ରଣୟ ପ୍ରବୃତ୍ତି ପରିଚାଳିତ ନ ହୋଇ ବିବେକାନୁମୋଦିତ ହୋଇଥାଏ। ଫଳରେ ତାହା ସୁଖମୟ ବିହାରର ପରିସମାପ୍ତି ଲାଭ କରେ। ଅପରପକ୍ଷରେ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏଠାରେ ଦ୍ୱାଦଶ ଅଥବା ତ୍ରୟୋଦଶ ବର୍ଷ ବେଳକୁ ନାରୀମାନେ ରମଣଯୋଗ୍ୟ ହୋଇସାରିଥାନ୍ତି। ସେତେବେଳେ ସେମାନଙ୍କର ଯଥେଷ୍ଟ ବିଚାର ଶକ୍ତି ଆସିନଥାଏ। ଫଳରେ ସେମାନଙ୍କର ସେ ବୟସରେ ସ୍ଖଳନ ଆଶଙ୍କାକୁ ଅମୂଳକ ବୋଲି କୁହାଯାଇନପାରେ। ଏହି ବୟସରେ ଭାରତୀୟ ବାଳିକାମାନେ ସାଧାରଣତଃ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଧ୍ୟୟନ କରୁଥାନ୍ତି। ତେଣୁ ସହଶିକ୍ଷା ଉଚ୍ଚ ବିଦ୍ୟାଳୟରେ ଏକ ମହା ସମସ୍ୟା ହୋଇଉଠେ। ଯୌବନର ଦ୍ୱାରଦେଶରେ ପଦାର୍ପଣ କରିଥିବା ଛାତ୍ରୀମାନେ ଏବଂ ଛାତ୍ରମାନେ ନବତରୁଣୀ ଛାତ୍ରୀମାନଙ୍କ ପ୍ରତି ଯୌବନ ଲାଳସାରେ ଆକୃଷ୍ଟ ହୋଇପଡ଼ନ୍ତି। କିନ୍ତୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ସହଶିକ୍ଷା ଏରୂପ ସ୍ଖଳନର କାରଣ ହୋଇନପାରେ। ଏତେବେଳକୁ ଯୁବକ ଓ ଯୁବତୀ ଉଭୟଙ୍କର ବିଚାର ଶକ୍ତି ପରିପକ୍ୱତା ଲାଭ କରିଥାଏ। ତେଣୁ ସହଶିକ୍ଷା ଫଳରେ ବରଂ ସୁସ୍ଥ ପ୍ରଣୟର ପରିସଞ୍ଚାର ଘଟେ ଏବଂ ତାହା ସୁଖମୟ ବିବାହରେ ପୂର୍ତ୍ତି ଲାଭ କରେ। ବିଦ୍ୟାଳୟରେ ତଥା ବିଶ୍ୱବିଦ୍ୟାଳୟ ସ୍ତରରେ ଏଭଳି ସୁସ୍ଥ ପ୍ରଣୟ ଏବଂ ତଜ୍ଜନିତ ସୁଖମୟ ବିହାରର ବହୁ ଦୃଷ୍ଟାନ୍ତ ରହିଅଛି। କିନ୍ତୁ ଆମ ଦେଶରେ ଉଚ୍ଚ ବିଦ୍ୟାଳୟ ସ୍ତରରେ ସହଶିକ୍ଷାର ଅପକାରିତାକୁ ଅସ୍ୱୀକାର କରିହେବ ନାହିଁ। ପରିଶେଷରେ ଉପସଂହାର। ଉପଯୁକ୍ତ ପର୍ଯ୍ୟାଲୋଚନାରୁ ଏହା ସ୍ପଷ୍ଟ ଭାବରେ ଉପଲବ୍ଧ ହୁଏ ଯେ ସହଶିକ୍ଷାର ଉପକାରିତା ତୁଳନାରେ ଅପକାରିତାର ମାତ୍ରାଧିକ୍ୟ ନିହିତ ରହିଅଛି। ଭାରତୀୟ ବିଦ୍ୟାନୁଷ୍ଠାନ ଗୁଡ଼ିକରେ ସହଶିକ୍ଷାର ପ୍ରବର୍ତ୍ତନ ଏବଂ ଏକ ପ୍ରକାର ମାରାତ୍ମକ ପରିକଳ୍ପନା। ସହଶିକ୍ଷା ସନାତନ ଭାରତୀୟ ସଂସ୍କୃତିର ପୂର୍ଣ୍ଣ ପରିପନ୍ଥୀ। କେବଳ ଯୌନସ୍ଖଳନ ବିଚାରରୁ ନୁହେଁ, ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ମଧ୍ୟ ଭାରତବର୍ଷରେ ସହଶିକ୍ଷା ବାଞ୍ଛନୀୟ ନୁହେଁ। ଭାରତୀୟ ସମାଜରେ ସ୍ତ୍ରୀ ଓ ପୁରୁଷ ଉଭୟଙ୍କର କର୍ତ୍ତବ୍ୟରେ ସ୍ୱାତନ୍ତ୍ର୍ୟ ରହିଛି। ତଦ୍ଦୃଷ୍ଟିରୁ ଉଭୟଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଉଚିତ ଏବଂ ସେହି ପାଠ୍ୟକ୍ରମ ଦ୍ୱୟରେ ଉପଯୁକ୍ତ ପ୍ରୟୋଗ ନିମିତ୍ତ ଉଭୟଙ୍କ ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଦ୍ୟାଳୟମାନ ପ୍ରତିଷ୍ଠା ହେବା ଆବଶ୍ୟକ। ନାରୀମାନେ ବହିର୍ଜଗତରେ ବିଚରଣ ନ କରି ଯେପରି ଗୃହ ବିମୁଖୀ ମନୋଭାବ ପୋଷଣ କରିପାରିବେ, ପତି ସନ୍ତାନକୁ ଘେନି ଯେପରି ସୁଖ ପାରିବାରିକ ଜୀବନ ଗଠନ କରିପାରିବେ ଏବଂ ଦେଶର ଭବିଷ୍ୟତ ନାଗରିକମାନଙ୍କର ଆଦି ଶିକ୍ଷୟିତ୍ରୀ ଭାବରେ ଗୃହସ୍ଥଳୀ ମଧ୍ୟରେ ନିଜର ମହତ୍ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ସେଥି ନିମିତ୍ତ ଉପଯୁକ୍ତ ବାୟୁମଣ୍ଡଳ ସୃଷ୍ଟି କରିବା ପାଇଁ ବାଳିକାମାନଙ୍କ ନିମିତ୍ତ ବାଳିକା ବିଦ୍ୟାଳୟମାନ ସ୍ଥାପନ କରିବା ଯୁକ୍ତିଯୁକ୍ତ ଅଟେ। ଧନ୍ୟବାଦ।